ଆରମ୍ଭ ହୋଇଯାଇଛି ଚତୁର୍ମାସ୍ୟା। ହିନ୍ଦୁ ଧର୍ମରେ ଚତୁର୍ମାସ୍ୟା ବା ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସର ରହିଛି ବଡ଼ ପବିତ୍ରତା। ଦେବଶୟନ ଏକାଦଶୀଠାରୁ ଆରମ୍ଭ ହୋଇଥିବା ଚତୁର୍ମାସ୍ୟା କାର୍ତ୍ତିକ ଦେବୋତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଚଳିତ ଥର ଚତୁର୍ମାସ୍ୟା ଜୁନ୍ 29ରୁ ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ରହିଛି। ଏହି ସମୟ ମଧ୍ୟରେ ମହାପ୍ରଭୁ ବିଷ୍ଣୁ କ୍ଷୀରସାଗରରେ ଯୋଗ ନିଦ୍ରାରେ ନିମଗ୍ନ ହେଉଥିବାର ଶାସ୍ତ୍ରରେ ରହିଛି ଉଲ୍ଲେଖ। ସେଥିପାଇଁ ଏହି ସମୟ ମଧ୍ୟରେ ସମସ୍ତ ମାଙ୍ଗଳିକ ଶୁଭ କାର୍ଯ୍ୟ ବର୍ଜିତ। କିନ୍ତୁ ଏହି 4 ମାସକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ସମୟ ଭାବେ ମିଳିଛି ମାନ୍ୟତା। ଏହି ବର୍ଷ 4 ମାସରେ ବହୁ ଧର୍ମକର୍ମ ପାଳନ ରହିଛି ବିଧି। ଆଷାଢ଼ ମାସର ଅନ୍ତିମ ସମୟରେ ଭଗବାନ ବାମନ ଓ ଗୁରୁ ପୂଜା ରହିଛି ମହତ୍ତ୍ୱ। ଶ୍ରାବଣ ମାସ ଶୈବମାନଙ୍କର ସବୁଠାରୁ ପବିତ୍ର ମାସ ଭାବେ ଗୃହୀତ। ଏହି ମାସରେ ଦେବଦେବ ମହାଦେବଙ୍କ ଶିରରେ ଜଳାଭିଷେକ କରି ଭକ୍ତ ଶିବଶମ୍ଭୁଙ୍କ ଆଶିଷ ଲାଭ କରିବାରେ ହୋଇଥାଏ ସକ୍ଷମ। ସେହିପରି ଆଷାଢ଼ ପୂର୍ଣ୍ଣିମା ଗୁରୁପୂଜା ଉପାସନାର ଦିନ। ଏଥିରେ ଜୀବନର ସବୁ ଦୁର୍ଦ୍ଦଶା ଦୂର ହେଉଥିବା ରହିଛି ବିଶ୍ୱାସ। ଶ୍ରାବଣରେ ଭଗବାନ ଶିବଙ୍କ ପୂଜା ଭକ୍ତିପୂତ ଚିତ୍ତରେ କରିବା ଦ୍ୱାରା ବିବାହ, ସୁଖ, ଆୟୁ ପ୍ରାପ୍ତି ହୁଏ। ସେହିପରି ଭାଦ୍ରବ ମାସରେ ଭଗବାନ କୃଷ୍ଣଙ୍କ ଜନ୍ମ ହୋଇଥିବାରୁ ଜନ୍ମାଷ୍ଟମୀ ଉପାସନା କରି କୃଷ୍ଣଚନ୍ଦ୍ରଙ୍କ କୃପା ଲାଭ କରାଯାଏ। କୃଷ୍ଣଙ୍କ ପୂଜାର୍ଚ୍ଚନା ଦ୍ୱାରା ମିଳିଥାଏ ସନ୍ତାନ ଓ ବିଜୟର ବରଦାନ। ଏହାପରେ ଆସେ ଆଶ୍ୱିନ ମାସ, ମାତୃଶକ୍ତିର ଆରାଧନା ସମୟ। ଏହି ସମୟରେ ଜଗଦ୍ଧାତ୍ରୀ ମା ଦୁର୍ଗାଙ୍କ ଧରାବତରଣ କରିଥିବାରୁ ତାଙ୍କ ପୂଜା ଉପାସନା କରିବାର ରହିଛି ରୀତିନୀତି। ମାଙ୍କ ପୂଜା ଦ୍ୱାରା ବିଜୟ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ ଭକ୍ତ। ଚତୁର୍ମାସ୍ୟାର ଶେଷରେ ପଡ଼ିଥାଏ କାର୍ତ୍ତିକ ମାସ। କାର୍ତ୍ତିକରେ ଶ୍ରୀହରି ଓ ତୁଳସୀଙ୍କ ଉପାସନାର ରହିଛି ବିଧିବିଧାନ। କାର୍ତ୍ତିକ ମାସ ଦେବୋତ୍ଥାପନ ଏକାଦଶୀରେ ମହାବିଷ୍ଣୁ ଯୋଗନିଦ୍ରା ତ୍ୟାଗ କରି ପୁଣି ସୃଷ୍ଟିର ପାଳନରେ ହୋଇଥାନ୍ତି ନିୟୋଜିତ, ଯାହା ବିଶ୍ୱାସ ରହିଛି। ତେଣୁ ଏହି 4 ମାସରେ କେତେକ ବିଶେଷ ନୀତି ନିୟମରେ ଜୀବନଯାପନ କରିବାର ଶାସ୍ତ୍ରରେ ନିର୍ଦ୍ଦେଶ ରହିଛି। ଏହି ସମୟରେ ସାତ୍ତ୍ୱିକ ଜୀବନ ଧାରଣ ଦ୍ୱାରା ସୁଫଳ ମିଳିବାର ରହିଛି ବିଶ୍ୱାସ। ଏହା ସହ ଚତୁର୍ମାସ୍ୟାରେ କିଛି ବାରଣ ବିଧି ମଧ୍ୟ ରହିଛି। ଏହି ଚତୁର୍ମାସ୍ୟା ସମୟରେ ଦିନରେ ଗୋଟିଏ ଥର ଭୋଜନ କରିବାକୁ କୁହାଯାଇଛି। ସେହିପରି ଶ୍ରାବଣରେ ଶାଗ, ଭାଦ୍ରବରେ ଦହି, ଆଶ୍ୱିନରେ ଦୁଗ୍ଧ ଓ କାର୍ତ୍ତିକ ମାସରେ ଡାଲି ଜାତୀୟ ଓ ଆମିଷ ଖାଦ୍ୟ ଗ୍ରହଣ ନ କରିବାକୁ ଶାସ୍ତ୍ରରେ ରହିଛି ନିର୍ଦ୍ଦେଶ। ଏହି ସମୟରେ ଜଳର ଅଧିକ ଉପଯୋଗ କରିବା ଉଚିତ। ଏହା ସହ ଏହି ସମୟରେ ଧର୍ମ, କର୍ମ, ଈଶ୍ୱରଙ୍କଠାରେ ମନୋନିବେଶ କରି ବିଧି ବିଧାନରେ ଚତୁର୍ମାସ୍ୟା ପାଳନରେ ସୁଖ, ସମୃଦ୍ଧି, ପ୍ରତିଷ୍ଠା ଲାଭ ହେଉଥିବା ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା।